ନମସ୍କାର, ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଆଜି ଆମେ ଜାଣିବା ତ କିପରି ତୁଳସୀ ପତ୍ରରେ ଆପଣ ଯେକୌଣସି ଲୋକ ହେଉ ବା ସ୍ତ୍ରୀ ଲୋକ ହେଉ, ଆପଣଙ୍କ ପ୍ରେମିକା ହେଉ, ଆପଣ ତାକୁ ବଶୀଭୂତ କରିକି ହାତରେ ରଖିପାରିବେ। ଆପଣ ଯାହା ଚାହିଁବେ ଆପଣ ସେୟା ମଧ୍ୟ ସିଏ କରିବ। ଏଇ ଆପଣ ଆମ କମେଣ୍ଟରେ ବହୁତ ଲୋକ କହୁଥିଲେ ଦୂରରେ ଥିବା ବ୍ୟକ୍ତିଙ୍କ ପାଇଁ କିଛି ଉପାୟ କରନ୍ତୁ ଯେଉଁଥିରେ କିଛି ପଇସା ଖର୍ଚ୍ଚ ହେବ ନାହିଁ। ମୁଁ ସେଇ ଉପାୟଟି ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ଏଇ କଥାଟା ମନେ ରଖନ୍ତୁ, ଆପଣ ଯଦି ସେ ଝିଅକୁ ସତରେ ଭଲ ପାଉଛନ୍ତି, ସତରେ ତାକୁ ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ତ ଏଇ କାମଟି ବଶୀଭୂତ କାମଟି କରନ୍ତୁ। କାରଣ ଏ ବଶୀଭୂତର କିଛି କାଟ ନାହିଁ। ମୁଁ ଆଗରୁ କହି ରଖୁଛି, ଏ ବଶୀଭୂତର କିଛି କାଟ ନାହିଁ। ତ ସେଥିପାଇଁ କହୁଛି, ଯଦି ଆପଣ ତାଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି କି ସାରା ଜୀବନ ତାଙ୍କ ସାଥିରେ ରହିବା ପାଇଁ ଚାହୁଁଛନ୍ତି, ତ ଏଇ କାମ ଉପାୟଟିକୁ କରନ୍ତୁ। ଯଦିଓ ଫ୍ରେଣ୍ଡ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। କାରଣ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ଆପଣ ଦେଖିବେ। ଆଉ ଯେକୌଣସି ବଶୀଭୂତ ବି ଭିଡ଼ିଓ ଚ୍ୟାନେଲରେ ଛାଡ଼ିବୁ, ତ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ବି ଆପଣଙ୍କୁ କିଛି ନୂଆ ନୂଆ ଭିଡ଼ିଓରେ କିଛି ଜାଣିବାର ଅଛି କି କେଉଁ ବିଷୟରେ ଆପଣଙ୍କୁ କିଛି କାମ କରିବାର ଅଛି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ଏ ବଶୀକରଣ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପଡ଼ିବ। ଏଥିପାଇଁ ଆପଣଙ୍କୁ ତୁଳସୀ ପତ୍ର ଆବଶ୍ୟକ ପଡ଼ିବ। ଯେଉଁ ତୁଳସୀ ପତ୍ର ଫାଟି ନଥିବ, ଚିରି ନଥିବ କି ପୋକ ଖାଇନଥିବ, ଯେମିତି ସ୍କ୍ରିନ୍ରେ ଦେଖୁଛି ସେମିତିକା ପତ୍ର ଆପଣଙ୍କୁ ଆଣିବାକୁ ପଡ଼ିବ, ତୁଳସୀ ପତ୍ର। ଆଉ ମାଟି ଆଣିବାକୁ ପଡ଼ିବ। ତ ମାଟି କେଉଁଠୁ ଆଣିବେ ନା, ମାଟି ଆପଣ ଯେଉଁ ସ୍ତ୍ରୀ ଲୋକ କିମ୍ବା ଆପଣଙ୍କ ପ୍ରେମିକାକୁ କିମ୍ବା ଯେକୌଣସି ଲୋକଙ୍କୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ଘରର ଆପଣ ମାଟି ଆଣିବାକୁ ପଡ଼ିବ। ତାଙ୍କ ଦୁଆର ମୁହଁରେ ହେଉ କିମ୍ବା ତାଙ୍କ ଅଗଣା ଭିତରୁ ହେଉ, ଆପଣଙ୍କୁ ତାଙ୍କ ଘରର ମାଟି ଆଣିବାକୁ ପଡ଼ିବ। ହେଲା କି? ମାଟି ଆଣି ସାରିଲା ପରେ କ'ଣ କରିବ ମୁଁ ଆପଣଙ୍କୁ କହି ରଖୁଛି। ମାଟିଟି ଆଣି ସାରିଲା ପରେ ଆପଣ ଯେମିତି ଦେଖୁଛନ୍ତି ହାତରେ, ହେଲା କି, ହାତରେ ତୁଳସୀ ପତ୍ର ଅଛି, ସେମିତିକା ହାତରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ମାଟିଟି ନେଇଥିବେ ତାଙ୍କ ଘରର, ସେ ମାଟିଟିକୁ ଆପଣଙ୍କୁ ତାଙ୍କ ହାତରେ, ଆପଣଙ୍କ ହାତରେ ରଖିବାକୁ ପଡ଼ିବ। ହେଲା କି? ରଖି ସାରିଲା ପରେ କ'ଣ କରିବେ ନା, ଆପଣଙ୍କୁ ଗୋଟେ ମନ୍ତ୍ର ଜପିବାକୁ ପଡ଼ିବ। ମନ୍ତ୍ରଟି ହେଉଛି 1008 ଥର ଆପଣଙ୍କୁ ଜପିବାକୁ ପଡ଼ିବ। ଜପିଲା ଟାଇମ୍ରେ ଯେଉଁ ଆପଣଙ୍କୁ ତୁଳସୀ ମାଳା ହୁଏ, ତୁଳସୀ ମାଳାରେ ଆପଣଙ୍କୁ ଜପିବାକୁ ପଡ଼ିବ। ବୁଝିଲେ କି? 108 ଥର, ସରି, 1008 ଥର ଆଉ ତୁଳସୀ ମାଳାରେ ଆପଣଙ୍କୁ ଜପିବାକୁ ପଡ଼ିବ। କାହିଁକିନା ଜପିଲା ପରେ ଯାଇକି ମନ୍ତ୍ରଟି ସିଦ୍ଧି ହେବ। କାହିଁକିନା ମନ୍ତ୍ରଟି କ'ଣ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସ୍କ୍ରିନ୍ରେ। ଦେଖନ୍ତୁ, ମନ୍ତ୍ରଟି ଯେଉଁ ଭାବରେ ଲେଖାଯାଇଛି ଆପଣଙ୍କୁ ସେଇ ଭାଗରେ କରି ପଢ଼ିବାକୁ ପଡ଼ିବ। 1008 ଥର ପଢ଼ିବାକୁ ପଡ଼ିବ। ଆଉ ଏ କାମଟି ଯେଉଁଦିନ ଯେଉଁ ବେଳାରେ ବି କଲେ ଚଳିବ, କିନ୍ତୁ ଆପଣଙ୍କୁ କଲା ଟାଇମ୍ରେ ଆପଣଙ୍କୁ ଯେମିତି କିଏ ବି ନ ଦେଖୁ କିମ୍ବା କେହି ବି ନ ରଖୁ। ହେଲା କି? ଆପଣଙ୍କୁ ଅଲଗା ଜାଗାକୁ ଯିବାକୁ ପଡ଼ିବ, ମାନେ ଏକୁଟିଆ ଜାଗାକୁ ଦେଖି ଯିବାକୁ ପଡ଼ିବ। ଯାଇକି ମନ୍ତ୍ରଟିକୁ ଆପଣଙ୍କୁ 1000 ହାତରେ ରଖି, ମାନେ କ'ଣ ନା ହାତରେ, ଡାହାଣ ହାତରେ ଆମର ରଖିବେ କ'ଣ ନା ସେଇ ଯେଉଁ ତୁଳସୀ ପତ୍ର ଆଉ ଯାହା ଘରର ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାଙ୍କ ଘରର ମାଟି ଡାହାଣ ହାତରେ ରଖିବେ, ମୁଠେଇକି ରଖିବେ। ଏ ମନ୍ତ୍ରଟିକୁ ସରି 1008 ବାର ଆପଣଙ୍କୁ ପଢ଼ିବାକୁ ପଡ଼ିବ, ମାନେ ଜପିବାକୁ ପଡ଼ିବ। ଗୋଟେ ବାଁ ହାତରେ ଆପଣ ଯେଉଁ ତୁଳସୀ ମାଳ କୁହାଯାଏ, ଯେଉଁ ବଣିଆ ପଡ଼ି ଦୋକାନରେ ଆପଣଙ୍କୁ ମିଳିଯିବ, ତୁଳସୀ ମାଳ ବାଁ ହାତରେ ଗଡ଼େଇବେ। ହେଲା କି? 1008 ବାର ମନେ ରଖନ୍ତୁ, ମନ୍ତ୍ର ଯେମିତି ଯେପରି ଭୁଲ ବି ନ ହୁଏ। ଏ ମନ୍ତ୍ରକୁ ପଢ଼ି ସାରିଲା ପରେ ଯେମିତି ଲେଖାଯାଇଛି ଓଁ ନମେ ଲେଖାଯାଇଛି, ହେଲା କି, ନମ ପଡ଼ିବନି, ଓଁ ନମେ କାମାକ୍ଷା ଦେବୀ ଅମୁକ ମେ ବସ କରି କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ଆପଣଙ୍କୁ ତାଙ୍କର ନାଁଟି ପଢ଼ିବାକୁ ପଡ଼ିବ। କାହାର ନା ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି। ବୁଝିଲେ କି? ପଢ଼ି ସାରିଲା ପରେ କ'ଣ କରିବେ ନା, ସେଇ ଯେଉଁ ମାଟିଟି ଆପଣ ନେଇଥିବା ତୁଳସୀ ପତ୍ର ନା, ଆପଣଙ୍କୁ ତାକୁ ଆପଣଙ୍କ ଚଉରା ମୂଳରେ ରଖିଦେବାକୁ ପଡ଼ିବ। ତୁଳସୀ ପତ୍ରଟିକୁ ଆଉ ଯେଉଁ ମାଟିଟିକୁ ଆପଣଙ୍କୁ ଆପଣଙ୍କ ଚଉରା ମୂଳରେ ରଖିଦେବାକୁ ପଡ଼ିବ। ବାସ୍, ଆପଣ ତାକୁ ରଖିଥିଲେ ଗୋଟେ କାଗଜରେ ଗୁଡ଼େଇ ରଖିବେ, କିନ୍ତୁ ତାକୁ ସେମିତି ରଖିବେନି, ଗୋଟେ କାଗଜରେ ଗୁଡ଼େଇକି ଗୋଟେ ତୁଳସୀ ଚଉରା, ତୁଳସୀ ଗଛ ମୂଳେଇକିନା ରଖିବେ। ହେଲା, ରଖି ସାରିଲା ପରେ ଯେମିତି ତାକୁ କେହି କାଢ଼ିକି ଫୋପାଡ଼ିବେନି, ଏଇଟା ମନେ ରଖନ୍ତୁ। ତୁଳସୀ ଚଉରା ଗଛ ମୂଳରେ ତାକୁ ରଖିଦେଲେ 7 ଦିନ ବାଦ, ହେଲା କି, 7 ଦିନ ବାଦ ତାକୁ ଆଣିବେ। ଯେଉଁ 1008 ଥର ଯେଉଁ ମନ୍ତ୍ରଟି ପଢ଼ିଥିବେ ତାକୁ ଆଣିସାରିବେ। ଯେଉଁଦିନ ତୁଳସୀ ଗଛ ମୂଳ 7 ଦିନ ଆପଣଙ୍କର ହେବ, ସେଇଦିନ ତାକୁ ହାତକୁ ଆଣିବେ। ଥରେ ମାତ୍ର ତାକୁ ସେ ମନ୍ତ୍ରଟିକୁ ପଢ଼ିବେ। ସେ ଝିଅର ନାମ ଥିବ, ଯେମିତି ଅମୁକ ଜାଗାରେ ସେ ଝିଅର ନାମ ରହୁଥିବ କି ପୁଅର ନାମ ରହୁଥିବ। ରଖି ସେ ପଢ଼ି ସାରିବେ। ପଢ଼ି ସାରିଲା ପରେ କ'ଣ କରିବେ ନା, ତାକୁ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାଙ୍କ ଘରେ ନେଇକି ସେଇଟିକୁ ତୁଳସୀ ପତ୍ରଟିକୁ ଅଲଗା କରିଦେବେ। ସେଟାକୁ ନଦୀରେ ହେଉ ଆଉ ଗାଡ଼ିଆରେ ହେଉ ତାକୁ ବିସର୍ଜନ କରିଦେବେ। ଆଉ ସେ ଯେଉଁ ମାଟିଟିକୁ ତାଙ୍କ ଘରେ ନେଇ ପକାଇଦେବେ। ସେ ମାଟିଟିକୁ ପକାଇଦେଲେ ସେ ଦେଖିବ 100% ଆପଣଙ୍କ ପାଗଳା ହେବ। ଆପଣଙ୍କୁ ନିହାତି ସେ ଆପଣଙ୍କୁ କୌଣସି ମାଧ୍ୟମରେ ଆପଣଙ୍କୁ କଲ୍ ହିଁ କରିବ।